ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର 2024 ଇଲେକ୍ସନ୍ ଯେଉଁ ଜେନେରାଲ ଇଲେକ୍ସନ୍ ହେବ, ସେଥିପାଇଁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତରଫରୁ ଚିଠି ହେଇଯାଇଛି। 2024 ମସିହାର ଜେନେରାଲ ଇଲେକ୍ସନ୍ରେ କାର୍ଯ୍ୟରତ ପୋଲିଂ ପର୍ସନ୍, ଅର୍ଥାତ୍ first polling, second polling, third polling, fourth polling, fifth polling, presiding, sector officer ଏବଂ କାଉଣ୍ଟିଂ ପାଇଁ ଯେଉଁ ରହିବେ, ତ କାହାକୁ କେତେ ଟଙ୍କା ମିଳିବ, ପୁରା ଡିଟେଲ୍ସ ଚିଠି ହେଇଯାଇଛି। ତା ସହିତ କଣ୍ଟିଜେନ୍ସି କେତେ ଟଙ୍କା ମିଳିବ, ଟ୍ରେନିଂ ପାଇଁ କେତେ ଟଙ୍କା ମିଳିବ, ସବୁ ଡିଟେଲ୍ସ ଆପଣଙ୍କର ଅର୍ଡ଼ର ଆସିଯାଇଛି। ଆଜି ଏହି ଅର୍ଡ଼ରଟିକୁ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା, ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସର ତରଫରୁ ଯେଉଁ ଲେଟର ହେଇଛି ତାକୁ ଦେଖିନେବା। ତ ଦେଖନ୍ତୁ, Office of the Chief Electoral Officer, ଦିଲ୍ଲୀରୁ ଚିଠି ହେଇଛି, ଯେଉଁଟାକି 22/3/2024। ଏଇଟା ଲେଟେଷ୍ଟ ଚିଠି, ନୂଆ ଚିଠି ରହିଛି। ଏହି ଚିଠି ମୂଳେ ଆପଣଙ୍କର ଯେଉଁ ରେମୁନେରେସନ୍ ରହିଛି ତାହା ପାଇବେ। With the concerns of the Finance Department GNCTD to the rates approved by the Election Commission of India, 13/3/2024ରେ ଯେଉଁ ରେଟ୍ଟିକୁ ଆପ୍ରୁଭ୍ କରିଛନ୍ତି, ରେମୁନେରେସନ୍ ପେଡ୍ କରାଯିବ ଷ୍ଟାଫ୍ ଯେଉଁମାନେ ଡିପ୍ଲଏଡ୍ ହେବେ ଇଲେକ୍ସନ୍ ଡ୍ୟୁଟି ଜେନେରାଲ ଇଲେକ୍ସନ୍ ଲୋକସଭା 2024ରେ। ତ କ'ଣ କ'ଣ ରହିଛି ନା ଡେଜିଗ୍ନେସନ୍ ଅନୁଯାୟୀ ମିନିମମ୍ ରେଟ୍ସ ଅଫ୍ ରେମୁନାରେସନ୍ ରହିଛି। ଫାଷ୍ଟ ରହିଛି ସେକ୍ଟର ଅଫିସର ଯେଉଁମାନେ ରହିବେ, ସମୁଦାୟ 5000 ଟଙ୍କା ପାଇବେ। 5000 ଲମ୍ପ ସମ୍, ତାଙ୍କ ପାଇଁ ଡେ ୱାଇଜ୍ ନାହିଁ, ଲମ୍ପ ସମ୍ 5000 ପାଇବେ। ଯେଉଁମାନେ ମାଷ୍ଟର ଟ୍ରେନର, ଅର୍ଥାତ୍ ଯେଉଁମାନେ ଟ୍ରେନିଂ ଦେଉଥିଲେ, ଇଲେକ୍ସନ୍ ଟ୍ରେନିଂ, ସେମାନେ 2000 ଲମ୍ପ ସମ୍ ପାଇବେ। ତାପରେ ଥାର୍ଡ଼ରେ ଯେଉଁ ପ୍ରିଜାଇଡ଼ିଂ ଅଫିସର ବା କାଉଣ୍ଟିଂ ସୁପରଭାଇଜର ବା ରିସେପସନ୍ ସୁପରଭାଇଜର ଯେଉଁମାନେ ରହିବେ, ସେମାନେ ପାର୍ ଡେ ଆପଣଙ୍କର 350 ଟଙ୍କା ପାଇବେ। ଏଥର ଆପଣଙ୍କର 2 ଦିନ ଆପଣ ନିୟୋଜିତ ରହିବେ ଇଲେକ୍ସନ୍ କାମରେ, ତେଣୁ 2 ଦିନ ହେଲେ 350 ଯୁକ୍ତ 350, ଅର୍ଥାତ୍ 700 ଟଙ୍କା ଆପଣ ଯେଉଁମାନେ ପ୍ରିଜାଇଡ଼ିଂ ଥିବେ ସେମାନେ ପାଇବେ। ତାପରେ ପୁଲିଂ ପର୍ସନ୍ସ, ଯେଉଁମାନେ ପୁଲିଂ ଅଫିସର ରହିବେ ବା କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ବା ରିସେପସନ୍ ଆସିଷ୍ଟାଣ୍ଟ, ସେମାନେ 250 ଟଙ୍କା ପାଇବେ ପାର୍ ଡେ। ଅର୍ଥାତ୍ ଆପଣଙ୍କର ଫାଷ୍ଟ ପୁଲିଂ ଠୁ ଷ୍ଟାର୍ଟ କରି ଫିଫ୍ଥ ପୁଲିଂ ଯାଏ ସେମ୍ ରହିଛି, 250 ଟଙ୍କା ରହିଛି ପାର୍ ଡେ। ଅର୍ଥାତ୍ 2 ଦିନ ଡ୍ୟୁଟି କଲେ ଆପଣ 500 ଟଙ୍କା ପାଇବେ ଆପଣଙ୍କର ଯେଉଁ ଡ୍ୟୁଟି ବାବଦକୁ। ତା ବାବଦକୁ କଣ୍ଟିଜେନ୍ସି ଅଛି, ଟ୍ରେନିଂ ବାବଦକୁ ଅଲଗା ଅଛି, ମିଶାଇଲେ ଅଧିକ ହେବ। ତେଣୁ first polling, second polling, third polling, fourth polling, fifth polling 250 ଟଙ୍କା ଲେଖା ପାର୍ ଡେ ୱାଇଜ୍ରେ ପାଇବେ। ତାପରେ କ୍ଲାସ୍ ଫୋର୍, ଯେଉଁମାନେ ଚତୁର୍ଥ ବର୍ଗର କର୍ମଚାରୀ ଥିବେ, ସେମାନେ 200 ଟଙ୍କା ପାର୍ ଡେ ପାଇବେ। ସେଇଭଳି ଆପଣଙ୍କର ଯେଉଁମାନେ ଥିବେ ଲାଇଟ୍ ରିଫ୍ରେଶମେଣ୍ଟ ପାଇଁ ବା ଆପଣଙ୍କର ଲଞ୍ଚ ପାଇଁ 150 ପାର୍ ଡେ। ଅର୍ଥାତ୍ ଏଇଠି ଦେଖନ୍ତୁ, ଆପଣ 2 ଦିନ ରହିଲେ ତ ଲଞ୍ଚ ବାବଦକୁ ଆପଣଙ୍କର 150 ଲେଖା, 2 ଦିନ ହେଲେ 300 ଟଙ୍କା ପାଇଗଲେ। ଯେଉଁମାନେ ପ୍ରିଜାଇଡ଼ିଂ ଥିବେ 700, ଇଏ 300 ହେଇଗଲେ 1000 ଟଙ୍କା ହେଇଯାଉଛି। ସେଭଳିଆ ପୁଲିଂ ଅଫିସର ଯେଉଁମାନେ ଫାଷ୍ଟ ପୁଲିଂରୁ ଫିଫ୍ଥ ପୁଲିଂ ଯାଇ ରହିଥିଲେ, 500 ଲେଖା ହେଉଥିଲା। ତା ସହିତ ଆପଣଙ୍କର ଯେଉଁ 2 ଦିନ ଲଞ୍ଚ ପାଇଁ 300, ଅର୍ଥାତ୍ 800 ଟଙ୍କା ପାଇବେ। ସେଭଳିଆ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ ଥିବେ, 200 ଟଙ୍କା ଲେଖା ଆପଣଙ୍କର ଷ୍ଟାର୍ଟିଂ, ଅର୍ଥାତ୍ 2 ଦିନ କାମ କଲେ 400 ଟଙ୍କା ୱିଥ୍ 300, 700 ଟଙ୍କା ଆପଣଙ୍କର ପାଇବେ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁ ଭିଡ଼ିଓ ସର୍ଭିଲେନ୍ସ ଟିମ୍ ରହିବେ ବା ଭିଡ଼ିଓ ଭିଉଇଂ ଟିମ୍ ରହିବେ, ଆକାଉଣ୍ଟାଣ୍ଟ ଟିମ୍ ରହିବେ, ଯେଉଁମାନେ expenditure monitoring control room cell centre staff ରହିବେ, media certification and monitoring committee ରହିବେ, flying squad, static surveillance team, expenditure monitoring cell ଯେଉଁ ରହିଛି, ସିଏ ପୁଣି ଲମ୍ପ ସମ୍ ଆପଣଙ୍କର ତିନି ପ୍ରକାର ଅଛି। କ୍ଲାସ୍ ୱାନ୍ ବା ଟୁ ଅଫିସର ରହିବେ 1200 ଟଙ୍କା, କ୍ଲାସ୍ ଥ୍ରୀ ଅଫିସର 1000 ଟଙ୍କା ଲମ୍ପ ସମ୍। ସେଇଭଳିଆ କ୍ଲାସ୍ ଫୋର୍ ଆପଣଙ୍କର 200 ଟଙ୍କା ପାର୍ ଡେ ହିସାବରେ ସେମାନେ ଆପଣଙ୍କର ପାଇବେ। ମାଇକ୍ରୋ ଅବଜର୍ଭର ଯେଉଁମାନେ ରହିଛନ୍ତି, 1000 ଟଙ୍କା ଲମ୍ପ ସମ୍। 9 ନମ୍ବର ଯେଉଁ ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ରହିଛନ୍ତି, ଯିଏକି ସବୁଠାରୁ ହାଏଷ୍ଟ ପାଇବେ, AEO କୁହନ୍ତି ଯାହାକୁ, ସିଏ 7500 ଟଙ୍କା ଲମ୍ପସମ୍ ପାଇବେ for full time duty and for partial duration on ରେଟ୍ ବେସିସ୍ରେ। ତ ଯେଉଁ ଏବଭ୍ ମେନସନ୍ ରେଟ୍ସ ରହିଛି, ତାହା equally applicable to police personnel actually deployed on polling booths ବା କାଉଣ୍ଟିଂ ସେଣ୍ଟର। ସେଭଳିଆ ଯେଉଁ ଆପଣଙ୍କର ଲିଷ୍ଟ 9ଟା ଦେଇଛି, ସେଇଭଳି ରେଟ୍ରେ ପୋଲିସ ପର୍ସନ୍ ଯେଉଁମାନେ ଆପଣଙ୍କର ଡିପ୍ଲୟ ହେଇଥିବେ ପୋଲିଂ ବୁଥ୍ରେ, ସେମାନଙ୍କୁ ମଧ୍ୟ ସେଇ ରେଟ୍ରେ ରେମୁନାରେସନ୍ ମିଳିବ। ଏବଭ୍ ରେଟ୍ସ ଆର୍ ଯେଉଁ ରହିଛି payable to the staff for attending training classes, collecting polling materials as well as attending duty on the polling day ବା କାଉଣ୍ଟିଂ ଡେ। ଯେଉଁ ଏଇ ରେଟ୍ ଉପରେ ଯେଉଁ ଦିଆହେଇଛି, ସେଇ ରେଟ୍ସ ଆର୍ ପେଏବୁଲ୍ କରାଯିବ ଷ୍ଟାଫ୍ମାନଙ୍କୁ for attending training class, training class ପାଇଁ ୱିଥ୍ ପୋଲିଂ ମେଟେରିଆଲ୍ କଲେକ୍ଟ କରିବେ, ତା ସହିତ ଡ୍ୟୁଟି ଯେଉଁ ପୋଲିଂ ଡେ, ଅର୍ଥାତ୍ ଆଉ ଟ୍ରେନିଂ ପାଇଁ ଅଲଗା ମିଳିବ ନାହିଁ। ତ ଯେଉଁ ପାର୍ ଡେ ହିସାବରେ ଦେଇଛି, ଅର୍ଥାତ୍ ଆପଣଙ୍କର ଟ୍ରେନିଂ ଦିନ ମଧ୍ୟ ଯେଉଁମାନେ ପ୍ରିଜାଇଡ଼ିଂ ଥିବେ, ସେମାନେ 350 ଟଙ୍କା ପାଇବେ। ସେଭଳିଆ ଫାଷ୍ଟ ପୋଲିଂରୁ ଫିଫ୍ଥ ପୋଲିଂ ଯେଉଁମାନେ ଥିବେ, 250 ଟଙ୍କା ପାଇବେ। ଅର୍ଥାତ୍ 2 ଦିନ ଡ୍ୟୁଟି କଲେ 700 ଟଙ୍କା ୱିଥ୍ ଆପଣଙ୍କର ଟ୍ରେନିଂ ଗୋଟେ ଦିନ, ଅର୍ଥାତ୍ 350, 1050 ଟଙ୍କା, ୱିଥ୍ ଆପଣଙ୍କର ରିଫ୍ରେଶମେଣ୍ଟ ପାଇଁ 300 ଟଙ୍କା, ଅର୍ଥାତ୍ 1300 1400 ଟଙ୍କା ଆପଣଙ୍କର ପାଇବେ। ସେଭଳିଆ ପୋଲିଂ ଅଫିସର ଯେଉଁ କାଉଣ୍ଟିଂ ରହିବେ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ବା ଫାଷ୍ଟରୁ ଯେଉଁମାନେ ରହିବେ, ସେଭଳିଆ 250 ଟଙ୍କା ପାର୍ ଡେ ହିସାବ ହେଲେ ଆପଣଙ୍କର 3 ଦିନ ଏଠି କାଉଣ୍ଟ ହେବ। 2 ଦିନ ଆପଣଙ୍କର ଡ୍ୟୁଟି, ଗୋଟେ ଦିନ ଟ୍ରେନିଂ, ଅର୍ଥାତ୍ 250 ଗୁଣନ 3, 750 ଟଙ୍କା, ୱିଥ୍ ରିଫ୍ରେଶମେଣ୍ଟ 300 ଟଙ୍କା ହେଇଗଲା ଆପଣଙ୍କର 1050 ଟଙ୍କା। ଏତିକି ଟଙ୍କା ପାଇବେ ଆପଣଙ୍କର ପୋଲିଂ ପର୍ସନ୍ ମାନେ। ତାପରେ ଦେଖନ୍ତୁ, ଲେଟର୍ ମଧ୍ୟ ଇସ୍ୟୁ ହେଇଛି ଯେ ଆପଣଙ୍କର keeping in view the long hour of duty, the day next to the day of polling is also be treated as period on election duty. ଅର୍ଥାତ୍ according to polling staff shall be paid for maximum 4 days for training, collecting polling materials, etc., and 2 days for polling day, subject to the condition that such number of trainings are actually attended and recorded. ଏଠି 4 ଦିନ ଟ୍ରେନିଂ ଲେଖା ହେଇଛି। ତ ଆପଣଙ୍କର ଗୋଟେ ଦିନର ଆପଣଙ୍କର ଟ୍ରେନିଂ ସରିଛି ଅଲରେଡ଼ି, ଆଉ ଗୋଟେ ଦିନ ହେଇପାରେ ଟ୍ରେନିଂ। 2 ଦିନର ଟ୍ରେନିଂ ବାବଦକୁ ଆପଣ ପାଇଯିବେ। ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ଥିବେ, 2 ଦିନ ଟ୍ରେନିଂ, 2 ଦିନ ଡ୍ୟୁଟି, ଅର୍ଥାତ୍ 4 ଦିନ ହିସାବରେ 350 ଲେଖା କାଲକୁଲେସନ୍ କରିଦେବେ। ସେଭଳିଆ ଫାଷ୍ଟରୁ ଫିଫ୍ଥ 250 ଲେଖା 4 ଦିନର ହିସାବ କରିଦେବେ, ୱିଥ୍ ତା ସହିତ ଯେଉଁ ଲଞ୍ଚ ବା ଲାଇଟ୍ ରିଫ୍ରେଶମେଣ୍ଟ 150 ଟଙ୍କା ଲେଖା ପାର୍ ଡେ, ଅର୍ଥାତ୍ 2 ଦିନ ପାଇଁ ଆପଣ 300 ଟଙ୍କା ହିସାବ କରିଦେବେ, ଏତିକି ଟଙ୍କା ପାଇବେ। ସେଭଳିଆ ରିଜର୍ଭ ଷ୍ଟାଫ୍ ଯେଉଁମାନେ ରହିବେ, ତାଙ୍କୁ ଦିଆଯିବ ଆପଣଙ୍କର 4 ଡେଜ୍ ଯେଉଁ shall be paid 4 days for training and only one day for polling day. ତାଙ୍କର ଯେଉଁ ପେମେଣ୍ଟ ପାଇବେ 4 ଦିନ ଟ୍ରେନିଂ ପାଇଁ, ଗୋଟେ ଦିନ ଆପଣଙ୍କର ପୁଲିଂ ଡେ ପାଇଁ। ଯଦି ଆପଣଙ୍କର 4 ଦିନ ଟ୍ରେନିଂ ହେଉଛି ପୁଲିଂ ପାର୍ଟିଙ୍କର, ତେବେ 4 ଦିନର ଆପଣ ପେମେଣ୍ଟ ପାଇବେ। ଯେଉଁମାନେ ପ୍ରିଜାଇଡ଼ିଂ ଥିବେ, 350 ଇଣ୍ଟୁ 4 ପ୍ଲସ୍ ରିଫ୍ରେଶମେଣ୍ଟ। ସେଇଭଳିଆ ଯେଉଁମାନେ ଫାଷ୍ଟ ପୁଲିଂରୁ ଫିଫ୍ଥ ରହୁଛନ୍ତି, 250 ଇଣ୍ଟୁ 4 ପ୍ଲସ୍ ଆଉ 2 ଦିନ ଯେଉଁ ଇଲେକ୍ସନ୍ ପାଇଁ ଆପଣଙ୍କର 500 ୱିଥ୍ ରିଫ୍ରେଶମେଣ୍ଟ। ସେଇଭଳି ଆପଣଙ୍କର କାଲକୁଲେସନ୍ କରିପାରିବେ। ଟ୍ରେନିଂ ଅନୁଯାୟୀ ମଧ୍ୟ ଆପଣଙ୍କର ପେମେଣ୍ଟ ଅଛି। ଯେତେ ଦିନ ଟ୍ରେନିଂ ନେବେ, ସେତେ ଦିନ ଆପଣଙ୍କର ପାର୍ ଡେ ହିସାବରେ ଯେଉଁ ପେମେଣ୍ଟ ଲେଖା ହେଇଛି, ସେଇ ପେମେଣ୍ଟ ପାଇବେ। ରିସେପସନ୍ ଡ୍ୟୁଟି ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ 2 ଦିନର ପେମେଣ୍ଟ ଦିଆଯିବ, one day for training and one day for attending the duty on reception counter on polling day. ଅର୍ଥାତ୍ ଯେଉଁଦିନ ଆପଣଙ୍କର ଦିଆଯିବ ଜିନିଷପତ୍ର, ସେଗୁଡ଼ା ପାଇଁ ଗୋଟେ ଦିନ ଟ୍ରେନିଂ ପାଇଁ ପେମେଣ୍ଟ ପାଇବେ, ଆଉ ଗୋଟେ ଦିନ ଆପଣଙ୍କର ଡ୍ୟୁଟି ଯେଉଁଦିନ ରିସେପସନ୍ କାଉଣ୍ଟରରେ ବସିଲେ। ସେଭଳିଆ ଭୋଟର ଆସିଷ୍ଟାନ୍ସ ଯେଉଁ ବୁଥ୍ ଷ୍ଟାଫ୍ ଥିବେ, ସେମାନେ ମଧ୍ୟ 250 ଟଙ୍କା ଲେଖା ପାଇବେ 2 ଦିନ, first day for training and one day for attending the duty on polling day. ସେଇଭଳି କାଉଣ୍ଟିଂ ଡେ ଡ୍ୟୁଟି ଷ୍ଟାଫ୍ ଯେଉଁମାନେ କାଉଣ୍ଟିଂ ପାଇଁ ଥିବେ, ସେମାନଙ୍କୁ ରେମୁନାରେସନ୍ 2 ଦିନ ମିଳିବ। ଫାଷ୍ଟ ଗୋଟେ ଦିନ ଟ୍ରେନିଂ ପାଇଁ ଆଉ ଗୋଟେ ଦିନ ଡ୍ୟୁଟି ଆଟେଣ୍ଡିଂ ପାଇଁ। ସେଭଳିଆ MTS ବା କ୍ଲାସ୍ 4 ଭଲେଣ୍ଟିୟର୍ସ ଯେଉଁମାନେ ଥିବେ, ଆସିଷ୍ଟିଂ ଭୋଟର୍ସ ଯେଉଁମାନେ ଡିସାବିଲିଟିଜ୍ ରହିଛନ୍ତି, ତ ତାଙ୍କ ପାଇଁ 200 ପାର୍ ଡେ, 2 ଦିନ, ଗୋଟେ ଦିନ ଆପଣଙ୍କର ଟ୍ରେନିଂ ପାଇଁ ରହିବ। ସେଭଳିଆ ଆପଣଙ୍କର ଗୋଟେ ଦିନ ରହିବ attending the duty on polling day. ସେଭଳିଆ ମାଇକ୍ରୋ ଅବଜର୍ଭର ଯେଉଁମାନେ ଡିପ୍ଲଏଡ଼ ହେଇଥିବେ polling day as well as counting day, ସେମାନଙ୍କୁ ମଧ୍ୟ ଆପଣଙ୍କର ସେପାରେଟ୍ ଡ୍ୟୁଟି ଆଉ ରେମୁନାରେସନ୍ ପେଡ୍ କରାଯିବ। ସେଭଳିଆ assistant expenditure observer and executive magistrate term in charge ଯେଉଁମାନେ ଥିବେ, flying squad deployed to be, ସେ ତାଙ୍କୁ 500 ଟଙ୍କା ଲେଖା ଦିଆଯିବ, fixed amount on amount account of mobile recharge for whole election process ପାଇଁ।
ତାପରେ staff deployed on polling station ବା କାଉଣ୍ଟିଂ ସେଣ୍ଟର ଯେଉଁମାନେ ହେଇଥିବେ, ତାଙ୍କୁ ଆପଣଙ୍କର ଲଞ୍ଚ, ଲାଇଟ୍ ରିଫ୍ରେଶମେଣ୍ଟ 150 ଟଙ୍କା ପାର୍ ହେଡ଼୍ ପାର୍ ଡେ ଦିଆଯିବ। In case of difficulty in report of providing packet lunch, a cash payment କରାଯିବ 150 ଲେଖା per head may be paid to poll ବା counting staff. Further, police personnel ଯେଉଁମାନେ ଡ୍ୟୁଟିରେ ଥିବେ, ତ ସେମାନେ ମଧ୍ୟ ସେଇଭଳି ଆପଣଙ୍କର ଯେଉଁ ଉପରେ ଲିଷ୍ଟ ଦିଆହେଇଛି, ସେଇଭଳିଆ ପେମେଣ୍ଟ ପାଇବେ। ତ ଏବଭ୍ ରେଟ୍ ଯେଉଁ ରହିଛି, ଷ୍ଟ୍ରିକ୍ଟଲି ଆଡହେର୍ କରାଯିବ। All personnel on election ଡ୍ୟୁଟିରେ ଯେଉଁମାନେ ଥିବେ, ସେମାନଙ୍କୁ ଦିଆଯିବ। ଅଲ୍ the DO ଆଉ ଆର୍ଓ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି, ଏନସିଓର କରିବେ ଯେମିତି ଅଫିସର ଷ୍ଟାଫ୍ ଡିପ୍ଲଏଡ୍ ଇଲେକ୍ସନ୍ ଡ୍ୟୁଟିରେ ହେଇଥିବେ, ତ ସେମାନେ ଏଇ ଅନୁଯାୟୀ ଆପଣଙ୍କର ପେମେଣ୍ଟ ପାଉଥିବେ। ଫାଷ୍ଟ ଅଲ୍ କୋଡାଲ ଫର୍ମାଲିଟି ଯେଉଁ ରହିଛି, ଅବଜର୍ଭ କରାଯିବ। ପ୍ରୋଭିଜନ୍ ରହିଛି GFR 2017କୁ ଅବଜର୍ଭ କରାଯିବ। ଫାଇନାନ୍ସିଆଲ ପ୍ରୁଡେନ୍ସ ଆଣ୍ଡ ଇକୋନୋମିସିଟି ଅଫ୍ ଏକ୍ସପେଣ୍ଡିଚରକୁ ଫଲୋ କରାଯିବ। ଇକୋନୋମିକ୍ସ ଅଫ୍ ସ୍କେଲ୍କୁ ଆପଣଙ୍କର ଇନଭାରିଏବଲି ଫଲୋ କରାଯିବ। ଡିମାଣ୍ଡ ଅଫ୍ ଗୁଡ୍ସ ଅର୍ ସର୍ଭିସ୍ ଯେଉଁ ରହିଛି ବୋଥରେ shall not be divided into small quantity to make piecemeal procurement. ଏଇଟା ଆପଣଙ୍କର ଆପଣମାନଙ୍କ ପାଇଁ କିଛି ନୁହେଁ ଇନଷ୍ଟ୍ରକ୍ସନ୍, ଏଇଟା ଆପଣଙ୍କର ଯେଉଁ କଲେକ୍ଟର, ସବ୍ କଲେକ୍ଟର ଥିବେ, ତ ତାଙ୍କ ପାଇଁ ଲେଟର୍। ତା ସହିତ ଏଇଟା ଆପଣଙ୍କର ସମସ୍ତଙ୍କୁ ମେମୋ ହେଇଯାଇଛି। ତ ଏଇଠୁ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ପାର୍ ଡେ ରହିଛି 350 ପ୍ରିଜାଇଡ଼ିଂର, ଆଉ ଫାଷ୍ଟ ପୁଲିଂରୁ ଫିଫ୍ଥ ପୁଲିଂଙ୍କର 250 ଟଙ୍କା ପାର୍ ଡେ ରହିଛି, ଆଉ ଚତୁର୍ଥ ଶ୍ରେଣୀ ବର୍ଗ କର୍ମଚାରୀ ପାଇଁ 200 ଟଙ୍କା ପାର୍ ଡେ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।